ନମସ୍କାର, ମମତାଜ କିଚେନ୍ ଆଣ୍ଡ ଗାଇଡ଼ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗାଜର ହାଲୁଆ। ବିନା କୋରି, ବିନା କାଟି ଆମେ ଆଜି 15 ମିନିଟ୍ରେ ବନେଇବା ଗାଜର ହାଲୁଆ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠାରେ ନେଇଛି 750 ଗ୍ରାମ ଗାଜର। ଗାଜରକୁ ଭଲ ଭାବରେ ଧୋଇ ଦେଇଛି। ଏବେ ତାକୁ ଉପରୁ ଏବଂ ତଳପଟୁ ଟିକେ କାଟିଦେବା। ଏବେ ଆମେ ପିଲର ସାହାଯ୍ୟରେ ଗାଜର ଚୋପାକୁ ଛଡ଼େଇଦେବା। ଏହିପରି ଆମେ ସବୁ ଗାଜର ଚୋପା ଛଡ଼େଇଦେବା। ଦେଖନ୍ତୁ, ମୁଁ ସବୁ ଗାଜରରୁ ଚୋପା ଛଡ଼େଇ ଦେଇଛି। ଏବେ ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସର କୁକର୍ ରଖିଦେଇଛି। ପ୍ରେସର କୁକରକୁ ମୁଁ ପୁରା ଲୋ ମିଡ଼ିୟମରେ ରଖିଛି। ଗୋଟେ ଚାମଚ ଘିଅ ଦେଇଦେଉଛି। ଘିଅ ଟିକେ ଗରମ ହେଇ ଆସିଲାଣି। ଏବେ ଗାଜରକୁ ମୁଁ ପୁରା ସେମିତି ପକାଉଛି। ଏଇ ଗାଜରଟି ଟିକେ ବଡ଼ ଅଛି, ତେଣୁ ମୁଁ ତାକୁ ଦୁଇ ଖଣ୍ଡ କରିଦେବି। ଯଦି ଛୋଟ ଥିବ, ଆପଣ ତାକୁ ସେମିତି ଗୋଟା ବି ପକାଇ ପାରିବେ। ଆଜି ମୁଁ ଆପଣମାନଙ୍କୁ ବହୁତ ସହଜରେ ଗାଜର ହାଲୁଆ ବନେଇ ଦେଖାଉଛି। କୋରିବାର ଝିଞ୍ଝଟ ନାହିଁ କି ତାକୁ ଛୋଟ ଛୋଟ ଚୁନା ଚୁନା କରି କାଟିବାର ମଧ୍ୟ ନାହିଁ। ସବୁ ଗାଜରକୁ ଆମେ ଘିଅରେ 5 ମିନିଟ୍ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଫ୍ଲେମ୍କୁ ହାଇ କରିବେନି, ହାଇ କଲେ ଗାଜର ପୋଡ଼ିଯିବ। ଏବେ ମୁଁ ସେଥିରେ ଗୋଟେ ପିଞ୍ଚ ଲୁଣ ଆଡ଼୍ କରୁଛି। ଲୁଣ ଆଡ଼୍ କଲେ ଗାଜରରୁ ପାଣି ବାହାରିବ, ଯାହାଫଳରେ ତାହା ଭଲ ଭାବରେ ସିଝିଯିବ। ଏବେ ମୁଁ ସେଥିରେ କିଛି କେଶର ପକାଇ ଦେଉଛି। କେଶର ପକାଇଲେ ଗାଜର ହାଲୁଆର କଲର୍ ବହୁତ ବଢ଼ିଆ ଆସିବ। ଏଇଟା ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖେ ଥିବ ତାହେଲେ ପକାଇବେ। କେଶର ନଥିଲେ ବି ଭଲ ଗାଜର ହାଲୁଆ ବନିପାରିବ। ଏବେ ଆମେ କଭର କରି ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇଦେବା। ଅନ୍ୟପଟ ଚୁଲାରେ କରେଇ ଗରମ କରି ମୁଁ ଟିକେ ଘିଅରେ କାଜୁ ଖିସମିସକି ଫ୍ରାଏ କରୁଛି। ଗୋଟେ ହୁଇସିଲ୍ ଆସିଗଲାଣି, ତାକୁ ଆମେ ଚେକ୍ କରିବା। ଦେଖନ୍ତୁ, ଗାଜର ସବୁ ସିଝି ଯାଇଛି, କେତେ ସୁନ୍ଦର ଭାବେ ସିଝି ଯାଇଛି। କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ଏବେ ଆମେ ପୂର୍ବରୁ ସିଝା ହେଇଥିବା କ୍ଷୀର ଢାଳିଦେବା। ମୁଁ ଏଠି ଅଧ ଲିଟର କ୍ଷୀର ଢାଳୁଛି। ଏବେ ସିଝିଥିବା ସେଇ ଗାଜରକୁ ଆମେ ଗୋଟେ ସ୍ମାସର ବା ଏଇ ପିଠା ପାତିଆରେ ଆମେ ଛୋଟ ଛୋଟ କରି କାଟିଦେବା। ଦେଖନ୍ତୁ, ମୁଁ ପିଠା ଖଡ଼ିକାରେ ଛୋଟ ଛୋଟ କରିଦେଇଛି। ଏବେ ତାକୁ ଆମେ ଢାଙ୍କିକିରି 5 ମିନିଟ୍ ସିଝେଇଦେବା। ସବୁ ଜିନିଷ ଲୋ ଫ୍ଲେମ୍ରେ କରିବା। ଆପଣ ଚାହିଁଲେ ଚଟୁର ପଛପଟେ ଏହିପରି ଦାବି ଦାବି କରି ତାକୁ ମିଶାଇ ଦେଇପାରିବେ, ନହେଲେ ଆପଣ ମ୍ୟାସରରେ ଆପଣ ଭଲ ଭାବରେ ମିଶାଇ ପାରିବେ। ଯେହେତୁ ଆମର ଗାଜରଟି ସିଝି ଯାଇଛି, ଏମିତି ଭଲ ଭାବରେ ଦାବି ଦାବି ଦେଲେ ମିଶିଯିବ। ଭଲ ଭାବରେ ଆମେ ଏମିତି ଦାବି ଦାବି ଗୋଳେଇ ଦେବା, ବଡ଼ ବଡ଼ ଖଣ୍ଡ ରହିବନି। ଆମର ଗାଜର କ୍ଷୀର ସହିତ ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ କେତେ ବଢ଼ିଆ ସିଝିଗଲାଣି। ଗାଜର ଭଲ ଭାବରେ କ୍ଷୀର ସହିତ ସିଝିଗଲାଣି। ଏବେ ଆମେ ସେଥିରେ ଗୋଟେ କପ୍ ଚିନି ମିଶାଇଦେବା। ଗାଜରକୁ ଚିନି ଏବଂ କ୍ଷୀରରେ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। ଚିନିକୁ ଭଲ ଭାବରେ ମିଶାଇଦେବା। ଏବେ ମୁଁ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ପକାଉଛି। ଗୁଜୁରାତି ଗୁଣ୍ଡ ପକାଇଲେ ବଢ଼ିଆ ବାସ୍ନା ଆସିବ ଆମର ଗାଜର ହାଲୁଆ। ସବୁକୁ ଭଲ ଭାବରେ ମିଶାଇ ଆମେ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଗାଜରଟି ଆମର ପୁରାପୁରି ପେଷ୍ଟ ଭଳିଆ ମିଶିନି, ଟିକିଏ ଦରଦରା ଅଛି, ଯାହା ପାଟିକୁ ଲାଗିଲେ ବହୁତ ଭଲ ଲାଗିବ। ମଝିରେ ମଝିରେ ଏହିପରି ଘାଣ୍ଟି ଦେଉଥିବା, ନହେଲେ ତଳୁ ଲାଗିଯିବ। ଦେଖନ୍ତୁ, କ୍ଷୀର ସିଝି ଗାଢ଼ା ହେଇ ଆସିଲାଣି। ଏବେ ଆମେ ପକାଇବା 3 ବଡ଼ ଚାମଚ ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ପକାଇଲେ ଆମର ଖୁଆର କାମ ଦେବ। ଖୁଆ ପକାଇଲେ ଗାଜର ହାଲୁଆ ଯେମିତି ଦାନା ଦାନା ହେଇ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏହିପରି କଲେ ଗାଜର ହାଲୁଆ ତାଠାରୁ ବି ବହୁତ ଟେଷ୍ଟି ଲାଗିବ। ଏବେ ଆମେ ସେଥିରେ ଫ୍ରାଏ କରିଥିବା ଡ୍ରାଏ ଫ୍ରୁଟ୍ସ ପକାଇଦେବା ଏବଂ ଆଲମଣ୍ଡକୁ ମୁଁ ପୁରା ସରୁ ସରୁ କାଟିକି ଏଠି ମିଶାଇ ଦେଇଛି। ଏବେ ଆମେ ଭଲ ବାସ୍ନା ହେବା ପାଇଁ ଗୋଟେ ଚାମଚ ଦେଶୀ ଘିଅ ମିଶାଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। କିଛି ଡ୍ରାଏ ଫ୍ରୁଟ୍ସକୁ ଆମେ ଉପରେ ସଜିବା ପାଇଁ ରଖିବା। ଏବେ ଦେଖନ୍ତୁ, ପ୍ରେସର କୁକରରୁ ଗାଜର ହାଲୁଆ ଛାଡ଼ି ଛାଡ଼ି ଆସିଲାଣି। ଆମର ଗାଜର ହାଲୁଆ ପୁରାପୁରି ପରଫେକ୍ଟ ବନିଗଲାଣି।
ଆପଣ ଯେତେ ବି ଗାଜର ହାଲୁଆ ଯେଉଁଠି ଖାଇଛନ୍ତି, ଏହିପରି ଗାଜର ହାଲୁଆ କେବେ ବି ଖାଇନଥିବେ। ଏହି ଗାଜର ହାଲୁଆର ସ୍ୱାଦ ସବୁଠାରୁ ବହୁତ ଭଲ। ଏବେ ଆମର ପାର୍ଟି ଷ୍ଟାଇଲ୍ ଗାଜର ହାଲୁଆ ବନି ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ତାକୁ ସର୍ଭ କରିବା। ଆଶା କରୁଛି ମୋର ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।